ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 2 ପାଖେଇ ଆସିଲାଣି। ପିଲାମାନେ, ମାର୍ଚ୍ଚ ମାସରେ ହେବାକୁ ଯାଉଛି ତୁମର ସମେଟିଭ୍ ଆସାଇନମେଣ୍ଟ 2। ସେଥିପାଇଁ ତୁମମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର TBW test ପେପରର କିଛି 50ଟା MCQ set 4 ଧରିକି ଆସିଛି ତୁମମାନଙ୍କ ପାଇଁ। ପୂର୍ବରୁ ବି ମୁଁ ସେଟ୍ 1, 2, 3 ଡିସ୍କସନ୍ କରିଛି। ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇ ଦେଖିଦେବ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ବି ନୂଆ ଭିଜିଟ୍ କରିଛ, ଆଉ ତା ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବ, ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଆଜି ଆମେ ଦେଖିବା ସେଟ୍ 4 MIL ଓଡ଼ିଆର TBW test ପେପରର 50ଟା MCQ ଦେଖିବା। ଏବେ ଫାଷ୍ଟ କ୍ୱେଶ୍ଚିନ୍, ପଞ୍ଚମ ଜର୍ଜଙ୍କ ଅଭିଷେକୋତ୍ସବ ଭାରତରେ କେବେ ପାଳିତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, 1912। ନେକ୍ସଟ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧର କେଉଁ ପ୍ରକାର ବୈଶିଷ୍ଟ୍ୟ ତାଙ୍କ ଗଦ୍ୟ ରଚନାକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସବୁଗୁଡ଼ିକ, ମାନେ ମନ୍ଦ୍ର ଗଭୀର ଭାଷା, ଅକାଟ୍ୟ ଯୁକ୍ତି, ସତ୍ୟ ସହିତ ତଥ୍ୟର ସମନ୍ୱୟ। 3, ଶିଷ୍ୟ କ'ଣ ଦେଇଛି? 3, ଶିକ୍ଷିତ ବ୍ୟକ୍ତିମାନେ ଜନ୍ମଭୂମିକୁ ନ ଯାଇ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ ମନ୍ତବ୍ୟ ଦେଇଥାନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, କ'ଣ? ଯଥାସାଧ୍ୟ ଦାନ। ନେକ୍ସଟ 4 ନମ୍ବର ଦେଖିବା। ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏହା କାହାର ଉକ୍ତି? କାହାର ଉକ୍ତି ଥିଲା ଏଇଟା? ରାମକୃଷ୍ଣଙ୍କର। ନେକ୍ସଟ 5 ନମ୍ବର, ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? କିପରି ଯାଇଥିଲେ ବିବେକାନନ୍ଦ? ପହଁରି ପହଁରି ଯାଇଥିଲେ। ନେକ୍ସଟ, ଓଡ଼ିଶାରେ ଭାଷା ସୁରକ୍ଷା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାଷା ସୁରକ୍ଷା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1870ରେ ଭାଷା ସୁରକ୍ଷା ଆନ୍ଦୋଳନ ହେଇଥିଲା। 70, ସରି, 7 ନମ୍ବର, ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ମହାଯାତ୍ରା। ନେକ୍ସଟ 8 ନମ୍ବର ଦେଖିବା କ'ଣ ଦେଇଛି। କିଏ କେନ୍ଦୁଝର ଭୂଇଁଆ ମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? କିଏ ନା ଫକୀରମୋହନ ସେନାପତି। 9, ଯେଉଁ ବିଶିଷ୍ଟ ଗବେଷକ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ସାହିତ୍ୟର ରତ୍ନଭଣ୍ଡାରକୁ ଖୋଲି ଦେଇଥିଲେ, କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଅର୍ତ୍ତବଲ୍ଲଭ ମହାନ୍ତି। 10 ନମ୍ବର, କେଉଁ ସାହିତ୍ୟ ପତ୍ରିକା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ନବନିର୍ମାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ? କେଉଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ, ଝଙ୍କାର। ନେକ୍ସଟ 11 ନମ୍ବର ଦେଖିବା। ଓଡ଼ିଆ ସରକାର କେବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ? କେବେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଜୁନ୍ 7, 2020। ନେକ୍ସଟ 12 ନମ୍ବର, କବି କୁଳମୌଳି ଗ୍ୟାସ୍ ବନ୍ଦ୍ୟା ପଦ୍ୟ ପୂରଣ କର। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ସୁନନ୍ଦନ। ନେକ୍ସଟ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ କେଉଁଟି କବି ବ୍ୟବହାର କରିନାହାନ୍ତି? କେଉଁଟା? ଏ ଚାରିଟା ଭିତରୁ କେଉଁଟା ବ୍ୟବହାର କରିନାହାନ୍ତି କବିତାରେ କବି? ଜ୍ୟୋତ୍ସ୍ନା ଧୌତ। 14, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାକୁ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ବଳଦେବ ରଥଙ୍କୁ। 15, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ତପସ୍ୱିନୀ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଏଇଟା ସବୁ ଭଲରେ ମନ ଦେଇକି ଦେଖିଦିଅ, SA2ରେ ନିଶ୍ଚିନ୍ତ ପଡ଼ିବ। 16 ନମ୍ବର କ'ଣ ଦେଇଛି? ମା ଗୋ ମୋ ମନସାରେ ନଥିଲା ଆଶା, କ'ଣ ଏହି ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ତମସା ସୀତାଙ୍କୁ। 17, ସତୀ ସୀତା କ'ଣ କହି, ମାନେ ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? କ'ଣ ପରିହାର କରିଛନ୍ତି? ଭୋଗ ପିପାସା। ନେକ୍ସଟ 18, ଯେତେ ଦୋଷ କଲେ ବି କ'ଣ ମନେ କରି ମାଟି ମାଆକୁ ସବୁ ଦୋଷ କ୍ଷମା କରିଦେଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ନିଜ ଛୁଆ ଭାବି। କ'ଣ ଭାବି? 19, କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି ନା କଅଁଳ ବିଛଣା ସହିତ। 20, କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ? ବଣ ପକ୍ଷୀର। ନେକ୍ସଟ 21 ନମ୍ବର ଦେଖିବା କ'ଣ ଦେଇଛି। କେଉଁ ପ୍ରକାର କାଠ କିଣିବାକୁ ଲେଖକ ପସନ୍ଦ କଲେ? କେଉଁ ପ୍ରକାର କାଠ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଦାରୁ ପରି ଫୁରଫୁର ହୋଇ ଜଳିବା କାଠ। 22, ଲେଖକ କିଣିଥିବା କାଠ ଗଣ୍ଡି ଗଣ୍ଡି କାଠ ଗୋଦାମରେ କେତେ ବର୍ଷ ହେଲା ପଡ଼ିଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 2 ବର୍ଷ ହେଲା ପଡ଼ିଥିଲା। 23, କ'ଣ ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ଚିହ୍ନଟ କରୁଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ବିରାଟ ଅଶ୍ୱତ୍ଥ ଗଛ। 24, କିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ପରମ ଜ୍ଞାନ ଲାଭ କରିଥିଲେ? କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଗୌତମ ବୁଦ୍ଧ। 25, ମଧୁତିଆଡ଼ି କିଏ? ମଧୁତିଆଡ଼ି କିଏ? ମନ୍ଦିର ପୂଜକ। 26, କଲେଜରେ ପାଠ ପଢ଼ିବାର ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଫେସନ୍ ହୋଇ ବୁଲିବା। 27, ପୁରାଣର କେଉଁ ଚରିତ୍ର ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ ପୃଥିବୀକୁ ଉଠାଇ ଆଣିଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଅର୍ଜୁନ। 28, ମୁଁ ପଛେ ମରିଯାଏ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପାର ନାଁ ରଖ, ଏକାଙ୍କିକାରେ ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି ଏକାଙ୍କିକାରେ? ଧର୍ମାର ମା। 29, 1200 ବଢ଼େଇ କେତେ ବର୍ଷ ହେଲା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ କରିଥିଲେ? କେତେ? ଅପସନ୍ ବି, 12 ବର୍ଷ ହେଲା। 30, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କାଳରେ ନରସିଂହ ଦେବ କାହାକୁ ପ୍ରଣାମ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ସୂର୍ଯ୍ୟ ଦେବତାଙ୍କୁ। 31, ମଧୁସୂଦନ ରାଓଙ୍କ ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ଏଇଟା? ଚୋଖୀ ଛନ୍ଦରେ ରଚିତ। 32, ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ଏଇଟା ରଚିତ ପିଲାମାନେ? ଶଙ୍କରାଭରଣ। ନେକ୍ସଟ, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? 2। 34, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଶ୍ଲେଷ ଅଳଙ୍କାର ପିଲାମାନେ କେତେ ପ୍ରକାରର? ତିନି ପ୍ରକାରର। 35, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସଦୃଶ୍ୟ କଥନ ହୁଏ, ତାକୁ କେଉଁ ଅଳଙ୍କାର କୁହନ୍ତି? କେଉଁ ଅଳଙ୍କାର କୁହନ୍ତି? ଉପମା ଅଳଙ୍କାର। 36, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମର ଭ୍ରମରେ ଏ ଶୋଭିତ, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ପିଲାମାନେ? ଅପସନ୍ ବି, ଯମକ ଅଳଙ୍କାର। ନେକ୍ସଟ 37 ନମ୍ବର ଦେଖିବା। ପ୍ରଚେତା ପ୍ରବାଳ କ'ଣ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଠାରେ ଅବା କି ପ୍ରକାର ଶବ୍ଦ? ଅବା କି ପ୍ରକାର ଶବ୍ଦ ଏଠି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଉତ୍ପ୍ରେକ୍ଷାବାଚକ। 38, କଳୁଷ ପଙ୍କେ ମୁହିଁ କେଡ଼େ ମିଳନ, କେମନ୍ତେ ସରି ହେବି ତୋର ମିଳନ ନଳିନ, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ରୂପକ ଅଳଙ୍କାର। 39, ଅଞ୍ଜଳି ଏହା କେଉଁ ପ୍ରକାର ଅଶୁଦ୍ଧି? ଏଇ ଯେଉଁ ଅଞ୍ଜଳି ପିଲାମାନେ ଏଠି ଲେଖା ହେଇଛି, ଏଇଟା ଅଶୁଦ୍ଧି, ଏଟାରେ କ'ଣ ଅଛି? କେଉଁ ପ୍ରକାରର ଅଶୁଦ୍ଧି ଏଟାରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ବର୍ଣ୍ଣାନଗତ, ବର୍ଣ୍ଣାନଗତ ଅଶୁଦ୍ଧି। 40, ଉଜ୍ଜ୍ୱଳ ସନ୍ଧି ବିଚ୍ଛେଦ କର। ଉଜ୍ଜ୍ୱଳ ସନ୍ଧି ବିଚ୍ଛେଦ କଲେ କେମିତି ହେବ? ଉତ୍ ଯୁକ୍ତ ଜ୍ୱଳ। 41, ଶୁଦ୍ଧ ଶବ୍ଦଟିକୁ ବାଛ। ଚାରିଟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ, ମାନେ କରେକ୍ଟ ଆନ୍ସର୍? ବିସର୍ଜନ, ଅପସନ୍ ବି ହେବ। 42, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ଜାତୀୟ ଏଟାରେ କେଉଁଟା ଏଇ ଚାରିଟାକ ଭିତରୁ? ରାଇଟ୍ ଆନ୍ସର୍ କ'ଣ ହେବ? ଭାଷଣଟା ଭିନ୍ନ ଜାତୀୟ। 43, ରଚନା ଏଠାରେ ନ ହଳନ୍ତ କାହିଁକି ଣ ହଳନ୍ତ ହେଲା ନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଚହଳନ୍ତ ବ୍ୟବଧାନ ହେତୁ। 44, ନିମ୍ନୋକ୍ତ ମଧ୍ୟରୁ ରୁ ର ସ ପରେ କେଉଁ ବର୍ଗସ୍ଥ ବର୍ତ୍ତମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ହଳନ୍ତ ସ୍ଥାନରେ ଣ ହଳନ୍ତ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, କ ବର୍ଗ। 45, ଗୋଟିଏ ପଦ୍ୟ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ରୁ ର ସ। 46, ତନୁଜାର ନାଚ ହେଉ ଡ୍ୟାସ୍, ମାନେ ଏହା କେଉଁ ବାଚ୍ୟ? ତନୁଜାର ନାଚ ହେଉଟା କେଉଁ ବାଚ୍ୟ ପିଲାମାନେ? ଅପସନ୍ ଡି କ'ଣ ହେବ? ଭାବବାଚ୍ୟ। ନେକ୍ସଟ ଦେଖିବା, 47 ନମ୍ବର କ'ଣ ଦେଇଛି? ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟରେ କେଉଁ ଉପାଦାନ ଅଭାବ ଅଛି? କେଉଁ ଉପାଦାନ ମାନେ ଅଭାବ ଅଛି ଏଥିରେ? ଯୋଗ୍ୟତା। 48, କରଣୀୟ ଏହାର କଠିନ କିପରି, ମାନେ ଏହାର ଗଠନ କିପରି? କରଣୀୟର ଗଠନ କିପରି, ମାନେ ସନ୍ଧି ବିଚ୍ଛେଦଟା କ'ଣ ହେବ? କୃଯୁକ୍ତ ଅନୀୟ। 49, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? କେଉଁ ଉପାଦାନ ଅଭାବ? ଆସତି। ନେକ୍ସଟ 50 ନମ୍ବର ଦେଖିବା, ଲାଷ୍ଟ MCQ। ପ୍ରାଚୀନ ବିପରୀତାବୋଧ ଶବ୍ଦ କେଉଁଟି ହେବ? ପ୍ରାଚୀନର ବିପରୀତ କ'ଣ ହେବ? ନବୀନ, ମାନେ ପ୍ରାଚୀନର ନବୀନ। ପିଲାମାନେ, 50ଟା MCQ discussion କଲେ, ପୁଣି ସେଟ୍ 4 ଡିସ୍କସନ୍ କଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ସେଟ୍ 5 ଡିସ୍କସନ୍ କରିବା। ସେଥିପାଇଁ ତୁମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲକୁ ସପୋର୍ଟ କର, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।